ଆଚ୍ଛା ପିଲାମାନେ, ଆଜି ଆମେ ପଢ଼ିବା ତୁମର ତୃତୀୟ ଶ୍ରେଣୀ LRP ବହିର ଶିକ୍ଷଣ ଫଳାଫଳ M 309। ପ୍ରସଙ୍ଗ ହେଉଛି କାଗଜ ଖେଳ। ଏଥିରେ କ'ଣ ଜାଣିବ ପିଲାମାନେ ତୁମେ? ଦେଖ, ଦ୍ୱିମାତ୍ରିକ ଆକୃତି ସମ୍ପର୍କରେ ବୁଝିବ, କାଗଜ ଭାଙ୍ଗି ବିନ୍ଦୁ ଗ୍ରିଡ଼ରେ କାଗଜ କାଟି ସରଳ ରେଖା ଇତ୍ୟାଦି ବ୍ୟବହାର କରି ଦ୍ୱିମାତ୍ରିକ ଆକୃତି ପ୍ରସ୍ତୁତ କରିବ ଓ ସେଗୁଡ଼ିକୁ ଚିହ୍ନିବ। ହେଲା, ଏଥିରେ ବିଭିନ୍ନ ଜ୍ୟାମିତିକ ଆକୃତି ଗୁଡ଼ିକ ଚିହ୍ନଟ କରିବ, ସେହି ଜ୍ୟାମିତିକ ଆକୃତି ଗୁଡ଼ିକୁ ବ୍ୟବହାର କରି ବିଭିନ୍ନ ଚିତ୍ର ଅଙ୍କନ କରିବ। ଦେଖ, ଜ୍ୟାମିତିକ ଆକୃତି କହିଲେ ପିଲାମାନେ ପ୍ରଥମେ ତୁମର ହେଉଛି ତ୍ରିଭୁଜ, ବର୍ଗଚିତ୍ର, ଆୟତଚିତ୍ର, ଏଗୁଡ଼ିକ ବିଷୟରେ ଜାଣିବ। ଶିକ୍ଷଣ କାର୍ଯ୍ୟ 1 ଦେଖ, ନିମ୍ନରେ ଦିଆଯାଇଥିବା ବିନ୍ଦୁ ଗ୍ରିଡ଼ରେ ଏକ ଆୟତଚିତ୍ର ଓ ବର୍ଗଚିତ୍ରର ଅଂଶ ଦିଆଯାଇଛି। ଏହି ଚିତ୍ରଟିକୁ ପୂରା କର। ଏଠି ଦେଖ, ବିନ୍ଦୁ ଗୁଡ଼ିକ ଦିଆହେଇଛି, ଏହାକୁ କୁହାଯାଏ ବିନ୍ଦୁ ଗ୍ରିଡ୍। ଏଇ ବିନ୍ଦୁ ଗ୍ରିଡ଼କୁ ବ୍ୟବହାର କରି ତୁମେ ଗୋଟେ ବର୍ଗଚିତ୍ର ଆଉ ଗୋଟେ ଆୟତ ଚିତ୍ର ପିଲାମାନେ କରିବ। ହେଲା, ତାହେଲେ ଦେଖ କେମିତି ଆୟତ ଚିତ୍ର ଆଉ ବର୍ଗଚିତ୍ର କରିବ। ଏଇଟା ଅଧା ଦେଇଛି, ତାକୁ ଆମେ ସମ୍ପୂର୍ଣ୍ଣ କରିବା। ଦେଖ କେତୋଟି ବିନ୍ଦୁ, ଏହାର ଦୈର୍ଘ୍ୟ ଆଉ ପ୍ରସ୍ଥ ଅଛି। ଏହାର ଦୈର୍ଘ୍ୟ କେତୋଟି ବିନ୍ଦୁକୁ ନେଇ ହେଇଛି? 1, 2, 3, 4, 5, 6, 7। ଏହାର ପ୍ରସ୍ଥ ଦେଖ, 1, 2, 3, 4, 5। ତାହେଲେ ପିଲାମାନେ ଏଇଟା ହେବ ଗୋଟେ ଆୟତ ଚିତ୍ର। ଏପଟେ ଯେହେତୁ ଆମ 5ଟି ବିନ୍ଦୁରେ ଗାରଟି ହେଇଛି, ଏପଟେ ମଧ୍ୟ ଆମେ ସେଇ 5ଟି ବିନ୍ଦୁରେ ଗୋଟେ ଗାରକୁ ତୁମେ ସିଧା ସ୍କେଲ୍ ପକେଇକି କରିବ। ହେଲା, ମୁଁ କେବଳ ତୁମକୁ ହିଣ୍ଟସ୍ ଦେଇଦେଉଛି। ହେଲା, ତୁମେ କିନ୍ତୁ ସ୍କେଲ୍ ଆଉ ପେନସିଲ୍ ସାହାଯ୍ୟରେ ଭଲ ଭାବରେ କରିବ। ତାହେଲେ ଏଇଟା ହେଉଛି ଗୋଟେ ଆୟତ ଚିତ୍ର। ଏଇଟା କ'ଣ? ଆୟତ ଚିତ୍ରର ବିପରୀତ ବାହୁ ସମାନ, ଏହା ସହିତ ଏଇ ବାହୁ ସମାନ, ଏଇ ବାହୁ ସହିତ ଏଇ ବାହୁ ସମାନ, ଦୈର୍ଘ୍ୟ ସହିତ ଦୈର୍ଘ୍ୟ ଆଉ ପ୍ରସ୍ଥ ସହିତ ପ୍ରସ୍ଥ ସମାନ। ଏହାର 4ଟି ଶୀର୍ଷ, 4ଟି ବାହୁ ଆଉ 4ଟି କୋଣ ଅଛି। ହେଲା, ଆଉ ପ୍ରତି କୋଣର ପରିମାଣ 90 ଡିଗ୍ରୀ। ବୁଝିଲ? ସେହିପରିକା ଏଇଟା ପିଲାମାନେ ଗୋଟେ ବର୍ଗଚିତ୍ର ହେବ। ଦେଖ, ବର୍ଗଚିତ୍ରର 4 ବାହୁ ସମାନ, ଏହାର ଦୈର୍ଘ୍ୟ ଯେତିକି ପ୍ରସ୍ଥ ମଧ୍ୟ ସେତିକି। ଏପଟୁ ଦେଖ 5ଟି ବିନ୍ଦୁକୁ ନେଇକି ପ୍ରସ୍ଥ ହେଇଛି, ଏପଟୁ ମଧ୍ୟ 5ଟି ବିନ୍ଦୁକୁ ଦୈର୍ଘ୍ୟ ନେଇକି ହେଇଛି। ତ ଏପଟୁ ମଧ୍ୟ ଆମେ 5ଟି ବିନ୍ଦୁରେ ତିଆରିବା, ଏପଟୁ ମଧ୍ୟ ଆମେ 5ଟି ବିନ୍ଦୁରେ ତିଆରିବା, ଗାରଟି ଟାଣିବା। ତ ଯେଉଁ ଚତୁର୍ଭୁଜର 4 ବାହୁ ସମାନ ଆଉ ପ୍ରତି କୋଣର ପରିମାଣ 90 ଡିଗ୍ରୀ, ସେ ହେଉଛି ଗୋଟେ ବର୍ଗଚିତ୍ର। ଏହାର ମଧ୍ୟ 4ଟି ଶୀର୍ଷ ରହିଛି, ହେଲା, 4ଟି ବାହୁ ରହିଛି, 4ଟି କୋଣ ରହିଛି। ବୁଝିଲ? ଏହା ଗୋଟେ ବର୍ଗଚିତ୍ର। 2 ଦେଖ, ତୁମ ବିଦ୍ୟାଳୟରେ ବା ଘରେ ଦେଖୁଥିବା ତ୍ରିଭୁଜାକାର, ଆୟତାକାର, ବର୍ଗାକାର, ବୃତ୍ତାକାର ବସ୍ତୁର 2ଟି ଲେଖାଏଁ ଉଦାହରଣ ତଳ ସାରଣୀରେ ଲେଖ। ତ୍ରିଭୁଜାକାର ଜିନିଷ, ଆୟତାକାର ଜିନିଷ, ବର୍ଗାକାର ଜିନିଷ, ବୃତ୍ତାକାର ଜିନିଷର ତୁମେ ଆଖପାଖରେ ଦେଖୁଥିବା କିଛି ଜିନିଷର ନାଁକୁ ଦୁଇ ଦୁଇଟି ତା ତଳେ ଲେଖିବ। ଯେମିତି ତ୍ରିଭୁଜାକାର, ତ୍ରିଭୁଜାକାର ଅର୍ଥ ତିନି କୋଣିଆ। ତିନି କୋଣିଆ କେଉଁ କେଉଁ ଜିନିଷ? ଟ୍ରାଫିକ୍ ଚିହ୍ନ, ହେଲା, ଟ୍ରାଫିକ୍ର ଚିହ୍ନ ଥିବ, ଦେଖ ତୁମ ବହିରେ ଥିବ ଟ୍ରାଫିକ୍, ଏପଟେ ରାସ୍ତା ଯାଇଥିବ, ଏପଟେ ରାସ୍ତା ଯାଇଥିବ, ଏପଟେ ରାସ୍ତା ଥିବ, ଏଇଟା ଗୋଟେ ଟ୍ରାଫିକ୍ ଚିହ୍ନ, ଗୋଟେ ତ୍ରିଭୁଜାକାର। ସେଟ୍ ସ୍କୋୟାର, ଯେଉଁ ତୁମେ ଜ୍ୟାମିତି ବାକ୍ସରେ ଯେଉଁ ବ୍ୟବହାର କରୁଛ ସେଟ୍ ସ୍କୋୟାର ଦୁଇଟି ଅଛି, ସେଇଟା ମଧ୍ୟ ଗୋଟେ ତ୍ରିଭୁଜାକାର। ଆୟତାକାର, ଆୟତାକାର କହିଲେ କ'ଣ ପିଲାମାନେ? ନା ଆୟତାକାର ଏମିତି ଇଟା ଆକାରର, ହେଲା, ଏହାର ଦୈର୍ଘ୍ୟ ଦୁଇଟି ଆଉ ପ୍ରସ୍ଥ ଦୁଇଟି ପରସ୍ପରକୁ ବିପରୀତ ବାହୁ ସମାନ। ତ ଆୟତାକାର ହେଉଛି କଳାପଟା ଆଉ କବାଟ। ଏଠି ତୁମେ ଦିଆସିଲି ଲେଖିପାରିବ, ଇଟା ମଧ୍ୟ ଲେଖିପାରିବ, ତୁମେ ଯେଉଁ ପଢ଼ୁଛ ବହି ମଧ୍ୟ ଲେଖିପାରିବ, ସେଗୁଡ଼ିକ ସବୁ ଆୟତାକାର। ବର୍ଗାକାର, ବର୍ଗାକାର ଅର୍ଥ ପିଲାମାନେ ପୂର୍ବ ପୃଷ୍ଠାରେ ବର୍ଗ ଚିତ୍ର ବିଷୟରେ ମୁଁ କହିଛି, ଏହାର 4 ବାହୁ ସମାନ। ହେଲା, ବର୍ଗାକାର ହେଉଛି ଚେସ୍ ବୋର୍ଡ଼ ଆଉ ଲୁଡ଼ୁ, ଲୁଡ଼ୁ ଗୋଟି ଯେଉଁ ଅଛି, ହେଲା। ତାପରେ ଅଛି ବୃତ୍ତାକାର। ବୃତ୍ତାକାର ଅର୍ଥ ଗୋଲେଇ, ବୃତ୍ତ ଅର୍ଥ ଗୋଲେଇ, ଚକ, ଚକ, ଗାଡ଼ିର ଚକ ଆଉ ଘଣ୍ଟା, ଘଣ୍ଟାର ଉପର ଭାଗ ମଧ୍ୟ ବୃତ୍ତାକାର। ଏଗୁଡ଼ିକ ତୁମେ ଲେଖିବ। ତାପରେ ଶିକ୍ଷଣ କାର୍ଯ୍ୟ 3 ଦେଖ, ତଳେ ଦିଆଯାଇଥିବା ଚିତ୍ର ଗୁଡ଼ିକରେ ତ୍ରିଭୁଜକୁ ହଳଦିଆ ରଙ୍ଗ, ଆୟତ ଚିତ୍ରକୁ ଗୋଲାପୀ ରଙ୍ଗ, ବର୍ଗଚିତ୍ରକୁ ନୀଳ ରଙ୍ଗ ଓ ବୃତ୍ତକୁ ସବୁଜ ରଙ୍ଗ ଦିଅ। ଏଠି ଗୋଟେ ଚିତ୍ରଟି ଅଛି ଦେଖ, ଏଇ ଜ୍ୟାମିତିକ ଆକୃତି ଭିତରେ ବିଭିନ୍ନ ପ୍ରକାର ଜ୍ୟାମିତିକ ଆକୃତି ଦେଇଛି। ବୃତ୍ତ ଦେଇଛି, ତ୍ରିଭୁଜ ଦେଇଛି, ଆୟତ ଚିତ୍ର, ବର୍ଗଚିତ୍ର ଏମିତି ସବୁ ଦେଇଛି। ସେ ଭିତରୁ ସେ କହିଛି ତ୍ରିଭୁଜକୁ ହଳଦିଆ ରଙ୍ଗ। ଯେତେ ତ୍ରିଭୁଜ ଅଛି ତାକୁ ପ୍ରଥମେ ହଳଦିଆ ରଙ୍ଗ ଦେବା। କେତୋଟି ତ୍ରିଭୁଜ ଅଛି ଦେଖ ପିଲାମାନେ, ଏଇଟା ଗୋଟେ ତ୍ରିଭୁଜ, ୟା ଭିତରେ ସବୁ ହଳଦିଆ ରଙ୍ଗ କରିବ। ଏଇଟା ଗୋଟେ ତ୍ରିଭୁଜ, ହେଲା, ଏଇଟା ଗୋଟେ ତ୍ରିଭୁଜ, ଏଇଟା ମଧ୍ୟ ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ। ତ କେତୋଟି ତ୍ରିଭୁଜ ଅଛି ଦେଖିନିଅ ପ୍ରଥମେ। 1, 2, 3, 4, 5, ପାଞ୍ଚଟି ତ୍ରିଭୁଜ ଅଛି। ତୁମେ କ'ଣ କରିବ? ପାଞ୍ଚଟି କଲର୍ କରିବ। କ'ଣ କି କଲର୍ କରିବ ନା ହଳଦିଆ ରଙ୍ଗ ଦେବ ତା ଭିତରେ। ଆୟତ ଚିତ୍ରକୁ ଗୋଲାପୀ ରଙ୍ଗ। କେଉଁ ଗୁଡ଼ିକ ଆୟତ ଚିତ୍ର ଦେଖ। ପ୍ରଥମଟି ଏଇଟା ହେଲା ଗୋଟେ ଆୟତ ଚିତ୍ର, ଏଇଟା ଗୋଟେ ଆୟତ ଚିତ୍ର ହେଲା। ତାପରେ ଏଇଟା ଗୋଟେ ଆୟତ ଚିତ୍ର, ଏଇଟା ଗୋଟେ ଆୟତ ଚିତ୍ର, ଏଇଟା ମଧ୍ୟ ଆୟତ ଚିତ୍ର, ଏଇଟା ମଧ୍ୟ ଆୟତ ଚିତ୍ର ହେଲା। ଏଗୁଡ଼ିକ ସବୁ ଗୋଟେ ଗୋଟେ କ'ଣ ଆୟତ ଚିତ୍ର। ଏମାନଙ୍କୁ ସବୁ ରଙ୍ଗ ଦେବ ଗୋଲାପୀ ରଙ୍ଗ। ବର୍ଗଚିତ୍ରକୁ ନୀଳ ରଙ୍ଗ। ବର୍ଗଚିତ୍ର, ଏଇଟା ଗୋଟେ ବର୍ଗଚିତ୍ର ହେଲା। ଏଗୁଡ଼ିକୁ ମଧ୍ୟ ବର୍ଗଚିତ୍ର ହେବ। ଏଗୁଡ଼ିକୁ ତୁମେ କ'ଣ ରଙ୍ଗ ଦେଇକି ନୀଳ ରଙ୍ଗ ଦେବ। ତାପରେ ବୃତ୍ତକୁ ସବୁଜ ରଙ୍ଗ। ଏଗୁଡ଼ିକ ବୃତ୍ତ ଅର୍ଥ ଯେତେ ଗୋଲେଇ ଅଛି, ଗୋଲାକୃତି, ଏଗୁଡ଼ିକ ସବୁ ଗୋଲ ବୃତ୍ତ। ଏ ବୃତ୍ତକୁ ତୁମେ ପିଲାମାନେ ସବୁଜ ରଙ୍ଗ, ସବୁଜ ଅର୍ଥ କ'ଣ ଶାଗୁଆ ରଙ୍ଗ ଦେଇକି ଭିତରେ ସବୁ ରଙ୍ଗ କରିବ। ତାହେଲେ ଏଇ ପାଠରେ ପିଲାମାନେ ଏତିକି। ଆମେ ପୁଣି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ କାର୍ଯ୍ୟଫର୍ଦ୍ଦ ନେଇ ଆସିବା। ରହୁଛି, ଧନ୍ୟବାଦ।